ବାବୁ, ଏଠି ଦେଖେ, ଗାଁ ଯାକ ବୁଲିକି କେତେଟା ଝିଅର ଫଟୋ ଆଣିଲେ ବିବାହ ପାଇଁ। ଏଠି ଏଟା ନାକି, ହେ ଦେଖେ, ଏଇଟା ସେ ରାଉତ ଝିଅ, ସୁନ୍ଦର ଅଛି, 6 କ୍ଲାସ ପାଠ ପଢୁଛି ବୋଲଛୁ। ଗୋବର ପକେଇକି ଛଡା ପହରା ଦଉଛି ଘରେ, ଘରକୁ କାଚ ଭଳିଆ ଚିକ୍ ଚିକ୍ କରିଦଉଛି ଜାଣିଛୁ ନା ଝିଅ।
ବେଶୀ ଚିକ୍ ଚିକ୍ ହେଲେ ଗୋଡ଼ ଖସିଯିବ।
ଇଏ ଗଲା। ଏଠି ଇଏ ଝିଅ ଦେଖେ, ଗୁରୁବାର ପୂଜା, ସେ ଯୋଉ ମଣ୍ଡା ପୂଜା, ସେ ସବୁ ପୂଜା, ଏ ସବୁ ପ୍ରକାର ପୂଜା ଜଣା, ଖାଲି ଭକ୍ତି ଝିଅଟା ଏଇଟା।
ଘରକୁ ମାଇକିନା ଆଣିବି ନା ମହାପୁରୁ ଆଣିବି?
ଏଠି ଇଏ ଦେଖେ, ଏଠି ଇଏ ଆମ ଗାଁର ସବୁଠୁ ଅଧିକା ପାଠ ପଢିଛି ଏ ଝିଅରେ। ଇଏ 7 ପାସ୍ ହେଲା, ଏବେ 8କୁ ଯାଇ ଗଲା, ରହିଗଲା ହଉ।
ତମଠୁ 2 କ୍ଲାସ ଅଧିକା ପଢିଛି ହେଲେ।
ସ୍କୁଲ ନାହିଁ ଗାଁରେ। ହେଲେ ଶୁଣେ, ଏଇଟା ଗୋଟେ ଦେଖ, ଏଇଟା ଦେଖରେ, ଇଏ ପିଲା ନେଇକିରେ ବାବୁ, କିସରେ ଗୋଟେ ଚାଉଳରେ ଗଡ଼ାରେ ଦେଖିବୁ ବୋଲେ ମନ ପୁରିଯିବ ଏଇଟା।
2 ବସ୍ତା ଚାଉଳ ପକେଇ ଦିଅ ଘରେ ଆଣିକି ହେଲେ।
ଏଇଟା ଗୋଟେ ଦେଖରେ ବାବୁ, ଇଏ ମାନେ ତୁ ବିଶ୍ୱାସ କର, ଏତେ ମର୍ଯ୍ୟାଦା ଦଉଛି, ଯାଉ ଯାଉ ଗୋଟେ ତଳେ ମୁଣ୍ଡିଆ ମାରୁଛି, ଏତିକି ଉଡ଼ଣା ଦଉଛି, ଦଉଛି, ଦେଖ ଆର ବାସ୍।
ମୁଁ କିଛି କମ କ୍ୱାଲିଫାଇଡ ନା କଣ? ହେଡି ଆର ବର୍ଷକୁ ମେଟ୍ରିକ ପାସ୍ ହେଇଯିବି।
ତିନିଥର ଫେଲ ହେଲୁ ପରା।
ହେଲା, ହେଇଯିବି ଟିକେ ଏଥର। ମୁଁ ଏବେ ବାହାଘର ଫାହାଘର କଥା ମତେ କୁହନି ତ। ଏବେ ମୋର ବୟସ ହେଇଛି କି ବାହା ହେବାର? ଏବେ ତ 28 ହେଲା, ଆଉ କଣ?
ବୋଲେ ହବୁ ନାଇଁ କି ତୁ? ଆରେ ଫଟୋ ଯାତେ ମୁଇଁ ବୁଲୁଥିବି ଗାଁ ଯାକ, ଇଏ କେମିତି ପିଲା ଏଇଟା ଗୋଟେ ଫଟୋ ଦେଖିଲେ ନାହିଁ, ଏଇଟା ଦେଖିଲେ ନାହିଁ, ସେଟା ଦେଖିଲେ ନାହିଁ, ବିବାହ ହେବିନି ନହେଲେ ନାହିଁ। ନାଇଁ ନାଇଁ ନାଇଁ, ଖୋଜି କରିବା ଯାଉ, ଯାଇକି ଦେଖିବାର ଯାଉ। ବାବା ଚାରିଟା ହୁଁ ବାহ, ମୁହଁ ଦେଖୁନ, ପୁଅ ପୁଣି।
କି ପାଇଁ ଦେଖୁଛ ହେଲେ?
ପୁଛେ ପୁଛେ, କାଲି ତ ବେଟ ଖେଳ କିସ ବିବାହ କେବେ ହବ କି? ହେଠି ଆମର ସେ ଗୌରୀ ପଣ୍ଡା, ସେ ପ୍ରମୋଦ ପଣ୍ଡା, ସେ ରାଉତ ବାବୁ, ସବୁର ପିଲାମାନେ ବିବାହ ହେଇକିରି ନାତି ନାତୁଣୀ ହେଇକିରି ଉପରେ ଜେଜେ ବାପା ଜେଜେ ବାପା ଖେଳୁଛନ୍ତି। ମୁଇଁ ଗଲାରୁ ସେ ପିଲା ନେଇକି ଧାଇଁ ଧାଇଁକି ଜେଜେ ବୋଲି ଡେଇଁ ପଡୁଛି।
ରହିଗଲନି ତାଙ୍କ ଘରେ?
ବିବାହ ନା ଖାଲି କାଠ ପଟା ଗୋଟେ ଧରି ନେଇକି ଲଡ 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 ଲାଗି ବୁଲତା।
ତମକୁ ପିଲା ଖେଳିବାକୁ ଇଚ୍ଛା ବୋଲି ମୁଁ କ୍ରିକେଟ ଖେଳ ଛାଡ଼ିଦେବି ନା କଣ?
ହଁ, ନାଇଁ ନାଇଁ, କ୍ରିକେଟ ଖେଳେ, କ୍ଷୀର ବୋତଲ ଆଣିଦେବି, ରାଜା ଚୁଚୁକି ପିତା। ପିଲା ହେଇଛୁ ରେ ଆହୁରି। ବିବାହିତ ଦିଟା ପିଲାର ବାପା ହେଇଥାନ୍ତା।
ବାପା, କଣ ଏଇଟା?
କି ହେଲା?
ସିରିୟସ ହବନି କି? ନାତି ତମେ ନିଜେ ନାଚୁଛ କି ବସିକି?
କି ହେଲା କହୁନ? ନାତି କିସ୍ କିସ୍ କରେ।
ତମର ସେ ସାଙ୍ଗର ପୁଅକୁ ଦେଖିଲ କି ନାଇଁ?
ହଁ।
ନାତି ଗୁଡା ହେଲା, କେତେ ସୁନ୍ଦର ନାତି ନାତୁଣୀ ଖେଳେଇକି କେତେ ଆନନ୍ଦରେ ଅଛନ୍ତି ତାଙ୍କେ।
ବୋଇଲେ?
ତମକୁ ଟିକେ ଇଚ୍ଛା ଲାଗୁନି କି?
ମତେ ସେ ନାତି ନାତୁଣୀ ଜମା ଇଚ୍ଛା ନାହିଁ ରେ। ଏଠି ଦେଖେ, ତାଙ୍କର ପିଲାମାନଙ୍କୁ ନାତି ନାତୁଣୀ ହେଇଗଲାଣି କି, ସେ ପିଲାମାନେ ବେକରେ ରଳୁଛନ୍ତି, ସେ ଜେଜେବାପା ଯୋଉ ରିସା କହିବାକୁ ନାହିଁ, ହଗା ମୁତା ଘର ଭିତରେ କା। ଏବେ ତୋର ପିଲାମାନେ ଏବେ ହଗା ମୁତା କିଏ କରିବ?
ସେମାନେ ଟିକେ ମଜା ତମକୁ ଲାଗିବନି କି?
ବୋଇଲେ ଗୋଟେ କାମ କରେ, ବିବାହ ତ ସନ୍ଧ୍ୟା ଗଲେ କି ଆମର କ୍ଲବ ଆଡେ ଚାରି ପାଞ୍ଚ ଝିଅ ମୋ ସାଙ୍ଗେ ଡ୍ୟାନ୍ସ କରା ଖାଇବେ, ମୁଇଁ ପ୍ରାକ୍ଟିସ କରୁଛି ଏବେ।
ହଁ।
ଆରେ ଛଅଟା ଝିଅରୁ ଗୋଟେ ଝିଅ ଚଏସ୍ କରିଦେ, ବିବାହ କରିଦବା ହେଲା କି? ଛଅଟା ଝିଅ ଆଇବେ, ଯା। ଆରେ ମୁଁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରୁଛି, ସନ୍ଧ୍ୟା ଆସ, ଯା, ହେଲା। ହଁ, କାଇଁ ମାରେ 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 ମାରେ।
ବାପା।
ଦେଖିଓ ଟାଟା, ଟିକେ ରହ, ଟିକେ ରହ, ଟିକେ ରହ ତାରେ। ଏ ବଢିଆ ପଏଣ୍ଟ ହେଇଥିଲା ରେ। ହଁ।
କଣ ଏଇଟା?
କି ହେଲା?
ଘରେ ବସିକି ମୋବାଇଲ ଖେଳିକି, ଇଏ ପଢିକି, ନ୍ୟୁଜ ଦେଖିକି ଏମିତି ବସିଥାଉଛ କି? ଟିକେ ସିରିୟସ ହବ କି ନାଇଁ ଲାଇଫ?
କଣ ସିରିୟସ ହେଇକି କରିବି ମୁଁ?
ତମ ସାହିର ସାଙ୍ଗ ଦେଖିଲ କି ନାଇଁ, ତାଙ୍କର ପୁଅ ବିବାହ ହେଇଗଲା। ମୋର ବିବାହ କରିବ କି ନାଇଁ? ବାହାରକୁ ଯାଇ ଗୋଟେ ତିନି ଚାରିଟା ପ୍ରସ୍ତାବ ଆଣିଲି କି ଗୋଟେ କେତେଟା ଝିଅର ପ୍ରସ୍ତାବ ଆଣିଲେ ହବନି? ନାଇଁ, ଘରେ ବସିକି କଣ ଟାଇମ ପାସ୍ କରୁଛ ତମେ?
ଏ ଯୋଉ ତାଙ୍କର ଝିଅ ଯୋଉ ବିବାହ କହୁଛ,
ହଁ।
ଷ୍ଟୋରି ଜାଣିନୁ ରେ?
କଣ?
ତାଙ୍କର ଝିଅ ଟ୍ରେନ ଚଢିଲା ପୁଣି ବାଙ୍ଗାଲୋରରୁ ରାୟଗଡ଼ା ଯିବା ପାଇଁ, ସେ ଟ୍ରେନରେ ଗୋଟେ ପୁଅ ଚଢିଲା ପୁଣି, ସେ ଟ୍ରେନ ଭିତରେ ପୁଣି ଲଭ୍ ହେଇକିରି ରାୟଗଡ଼ା ଗଲା ବେଳକୁ ବିବାହ ହେଇଯାଇଛି ପୁଣି। ତାର ଷ୍ଟୋରି ମତେ କହୁଛୁ କି? ଆରେ ତୋ ପାଇଁ ମୁଇଁ କିଛି ଖୋଜିବି, ମୁଇଁ କିଛି ଖୋଜିବି ତୋ ପାଇଁ? ଏବେ ପିଲାମାନେ ବାଙ୍ଗାଲୋର ଯାଇକି ତାଙ୍କର ତାଙ୍କେ କେତେ ସୁନ୍ଦର ବିବାହ ହେଇକି ଗୋରୁ କିନା ଆଣିକି ଏଠି ବିବାହ ହେଇଗଲେ ବୋଲି କହୁଥିଲେ। ତୁ ଯୋଉଠି ସେଟିଂ କରି ପଳାଉନୁ, ସେଟିଂ ହେଇକି ପଳେଇଆ। ବିବାହ କିଛି ସେଟିଂ ନିଜେ କରିପାରୁନି, ଆଇକି ବାପା ଉପରେ ଚଢି ଯାଉଛି, କନ୍ୟା ଖୋଜ, କନ୍ୟା ଖୋଜ। ଏ ବୟସରେ ମୁଇଁ କୁଆଡ଼େ ଯିବି କନ୍ୟା ଖୋଜିବାକୁ? ନିଜେ ସେଟିଂ କରିପାରୁନି, ଆଗେ ବାପା ଉପରେ ଦେଖାଉଛି ପଣିଆ।